ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହୁଏତ ଆପଣଙ୍କ ମନକୁ ଆଘାତ ଦେଇପାରେ, କାରଣ ଯେଉଁମାନେ ଜମିର ଜବରଦଖଲ କରି ରଖିଛନ୍ତି ଏବଂ ଆଶା କରୁଛନ୍ତି ଯେ ଆଡ଼ଭର୍ସ ପଜେସନ୍ ରୂପରେ ଆମେ ସେଇ ଜାଗାର ଦଖଲକାରୀ ହିସାବରେ ଅଛୁ ଏବଂ ଭବିଷ୍ୟତରେ ସେ ଜାଗାର ମାଲିକାନା ହେଇପାରିବୁ, କୋର୍ଟ ଆମ ଫେଭରରେ ଡିସିସନ୍ ଦେବ, ଏମିତି ବିଭିନ୍ନ ପ୍ରକାର ଆଶା ବାନ୍ଧିକି ଆପଣ ଆଡ଼ଭର୍ସ ପଜେସନ୍ରେ ଜାଗାକୁ, 12 ବର୍ଷ ଯଦି ପ୍ରାଇଭେଟ୍ ଜାଗାକୁ କିମ୍ବା ଗଭର୍ଣ୍ଣମେଣ୍ଟ ଜାଗାକୁ 30 ବର୍ଷ ହେଲା ରଖି ଆସୁଛନ୍ତି। କିନ୍ତୁ ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆଡ଼ଭର୍ସ ପଜେସନ୍ ଯେଉଁ କ୍ରାଇଟେରିଆ ସବୁ ଅଛି, ସେଇ କ୍ରାଇଟେରିଆକୁ ଫୁଲଫିଲ୍ କରିସାରିଲେ ମଧ୍ୟ, ଆପଣ ସେଇ କ୍ରାଇଟେରିଆକୁ ସମ୍ପୂର୍ଣ୍ଣ ଫୁଲଫିଲ୍ କରିସାରିଲେ ମଧ୍ୟ ତାକୁ କୋର୍ଟରେ ପ୍ରେଜେଣ୍ଟ କରିବା କେତେ ଡିଫିକଲ୍ଟ, ସେଗୁଡ଼ା ଆପଣ କେବେ ହେଲେ ଫିଲ୍ କରିପାରିବେ ନାହିଁ। ଆଡ଼ଭୋକେଟ୍ କେମିତି ପ୍ରେଜେଣ୍ଟ କରିବ? ଖାଲି ଆପଣ କହିବେ ଯେ ଗୋଟେ ପ୍ରାଇଭେଟ୍ ଜାଗାକୁ ଆପଣ ଜବରଦଖଲ କରି ରଖିଛନ୍ତି, 12 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ତେଣୁ ସେ ଜାଗାଟା ମୋର ହେଇଯିବ, ଏହା ଭାବିକି ଓକିଲକୁ ପରାମର୍ଶ ନେଉଛନ୍ତି ବା ତାଙ୍କର କନସଲଟାଣ୍ଟ ଫି ଦେଇକି ତାଙ୍କର କନସଲ୍ଟ କରୁଛନ୍ତି। ଏବଂ ଆପଣଙ୍କର ଯେଉଁ 2019 ସୁପ୍ରିମକୋର୍ଟର ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା, ସେଇ ଜଜମେଣ୍ଟ ମୁତାବକ ଗୋଟେ ଆଡ଼ଭର୍ସ ପଜେସନକାରୀ ମଧ୍ୟ କେସ୍ ଫାଇଲ୍ କରିପାରୁଛି। ବୁଝିପାରିଲେ? କ'ଣ ତ ଡିକ୍ଲାରେସନ୍ ପାଇଁକି, ଫର୍ ରାଇଟ୍ ଟାଇଟେଲ୍ ଇଣ୍ଟରେଷ୍ଟ, ନିଜ ଡିକ୍ଲାରେସନ୍ ପାଇଁକି ସେ ଫାଇଲ୍ କରିପାରୁଛି। କିନ୍ତୁ ଏଗୁଡ଼ାକ କେତେ ଦୂର ଆପଣଙ୍କର ବେନିଫିସିଆଲ ହେଇପାରିବ, ଆଡ଼ଭୋକେଟ୍ ତାକୁ କେମିତି ରିପ୍ରେଜେଣ୍ଟ କରିବ ଏବଂ କୋର୍ଟର ଡିସାଇଡ଼୍ କ'ଣ ରହିବ, ଏଗୁଡ଼ା କେହି ବି କେବେ ବି କହିପାରିବେ ନାହିଁ। କାହିଁକି ନା ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଜବରଦଖଲ କରି ଜାଗା ରଖୁଛନ୍ତି, ଆପଣ ଭାବନ୍ତୁନୁ ଯେ ଜାଗା 100ରୁ 100% ଆପଣଙ୍କର ନାଁରେ ହେଇଯିବ, ଆପଣ ତା'ର ମାଲିକାନା ସାବ୍ୟସ୍ତ ହୋଇପାରିବେ ବୋଲି। କାରଣ ଦିନକୁ ଦିନ ଯେଉଁ କମ୍ପିଟେଟିଭ୍ ବା କମ୍ପ୍ଲେକ୍ସିଟି ଆସିଲାଣି, ସୁପ୍ରିମକୋର୍ଟ ମଧ୍ୟ ସେ ରିଲେଟେଡ଼୍ ଜଜମେଣ୍ଟ ଦେବା ପାଇଁକି ସିଏ ମଧ୍ୟ ଠିକ୍ସେ ଭାବି ପାରୁନାହାନ୍ତି କ'ଣ କାହାକୁ ଜଜମେଣ୍ଟ କେମିତି ଦେବେ। ବୁଝିପାରିଲେ? ପ୍ରୁଫ୍ କରିବାଟା ବହୁତ କଷ୍ଟ ହେଉଛି। ଯେମିତି ଆପଣ ତ ଜାଣିଛନ୍ତି, ଚାରି ପାଞ୍ଚଟା କଣ୍ଡିସନ୍ ରହୁଛି ଆଡ଼ଭର୍ସ ପଜେସନକାରୀଙ୍କର। ଯଦି ସେଇ ଚାରି ପାଞ୍ଚଟା କଣ୍ଡିସନ୍ ସେମାନେ ଫୁଲଫିଲ୍ କରିପାରିବେ, ଖାଲି କରିବାଟା ନୁହଁ, ତାକୁ ଯଦି କୋର୍ଟରେ ଉପଯୁକ୍ତ ଭାବରେ ବୁଝେଇ ପାରିବେ, ଯଦି ଓକିଲ ମହୋଦୟ ଯଦି କୋର୍ଟରେ ତାକୁ ବୁଝେଇ ପାରିବେ, କାହାକୁ? ଆପଣଙ୍କର ଜଜ୍କୁ, ଏବଂ ଜଜ୍ ଯଦି ଆପଣଙ୍କର ପ୍ରସ୍ତାବରେ ସାଟିସ୍ଫ୍ୟାକ୍ସନ୍ ହେଲା, ତାହେଲେ ଆପଣଙ୍କ ଫେଭରରେ କ'ଣ କରିବ ନା ବିଚାର ବା ରାୟ ଦେବ। ବୁଝିପାରିଲେ? ତେଣୁ ଯେମିତି ପିସଫୁଲ୍ ପଜେସନ୍ ଥିବ, ବୁଝିପାରିଲେ, ଆଉ ସେଇ ପିସଫୁଲ୍ ପଜେସନ୍ଟା କଣ୍ଟିନ୍ୟୁ କରୁଥିବ ଅପ୍ ଟୁ ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲେ 12 ବର୍ଷ କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲେ ଆପଣଙ୍କର 30 ବର୍ଷ ରହୁଥିବ, ଆପଣଙ୍କ ଯେଉଁଟା ଲିମିଟେସନ୍ ଆକ୍ଟ ଆର୍ଟିକଲ 65। ଆଉ ସେଇ ଲିମିଟେସନ୍ ଆକ୍ଟର ଆର୍ଟିକଲ 65 କ'ଣ କହିଲା ନା ଯଦି ଗୋଟା କୌଣସି ପ୍ରାଇଭେଟ୍ ଲ୍ୟାଣ୍ଡକୁ ଯଦି ଆପଣ ଜବରଦସ୍ତି ଆକ୍ୱାର କରୁଛନ୍ତି ବା ଦଖଲ କରି ରଖୁଛନ୍ତି, ତାହେଲେ ଆପଣଙ୍କୁ 12 ବର୍ଷ ଦଖଲ କବ୍ଜାଧାରୀ ହିସାବରେ ରହିବାକୁ ପଡ଼ିବ। ସେମିତି ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ରଖୁଛନ୍ତି, ତାହେଲେ ପୁଣି ତା ଦେହରେ ଅଛି କେଇଟା କେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, କେବଳ ଅନାବାଦୀ ଜାଗାକୁ ଯଦି ରଖିଲେ। ଆଉ ଯଦି ଆପଣ ଯେଉଁ ଗୋଚର ଜାଗା ରଖିବେ, କ'ଣ ହେବ କି? ହେବନି। ତେଣୁ ଯଦି ଅନାବାଦୀ ଜାଗାକୁ ରଖୁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 30 ବର୍ଷ, ଯେଉଁଟା ଆର୍ଟିକଲ 112 ଆପଣ କହିଲା, 30 ବର୍ଷ ପାଇଁକି ଆପଣ ଆଡ଼ଭର୍ସ ପଜେସନକାରୀ ହିସାବରେ ରହିବା ଦରକାର। ଏବଂ ତାପରେ କହୁଛି ନା ପିସଫୁଲ୍ ପଜେସନ୍ ଥିବା ସହିତ ସେ ପଜେସନ୍ଟା କଣ୍ଟିନ୍ୟୁ ହେଉଥିବା ଦରକାର, ହଁ କି ନାହିଁ? ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଛି। ଆଉ ଯିଏ ତାର ମାଲିକ, ଯଦି ଆପଣ ପ୍ରାଇଭେଟ୍ ଲ୍ୟାଣ୍ଡରେ କାହାର ଜାଗାକୁ ଜବରଦଖଲ କରି ରଖିଛନ୍ତି, ତାହେଲେ ଯିଏ ତାର ମାଲିକ, ସେ ମାଲିକ ଜାଣିଥିବା ଦରକାର ଯେ ଆପଣ ତାଙ୍କ ଜାଗାକୁ ଜବରଦଖଲ କରିକି ରଖୁଛନ୍ତି। ଆଉ ଆପଣ ଆଉ ସେ ମାଲିକ ଭିତରେ ଗୋଟେ ହଷ୍ଟାଇଲ୍ ଆନିମସ୍, ଯେଉଁଟା ଆମର ଲ ଲିଗାଲ ଟର୍ମରେ କହୁଛୁ ହଷ୍ଟାଇଲ୍ ଆନିମସ୍, that means ଗୋଟେ ଷ୍ଟ୍ରଙ୍ଗଲି ଡିସଲାଇକ୍ ଭାବ ଥିବା ଦରକାର ଅର୍ ଏନମିଟି ଥିବା ଦରକାର, ପରସ୍ପର ଭିତରେ ଶତ୍ରୁତା ଥିବା ଦରକାର। ବୁଝିପାରିଲେ? ଆଉ ଓନର ବିରୋଧରେ କ'ଣ ଯିବା ଦରକାର, ଯେଉଁଟା ଆପଣଙ୍କୁ ହଷ୍ଟାଇଲ୍ ଆନିମସ୍ କହିଲା, ଓନର ବିରୁଦ୍ଧରେ ଯିବା ଦରକାର। ଓନର, କୌଣସି ପ୍ରାଇଭେଟ୍ ଲ୍ୟାଣ୍ଡର ମାଲିକ ଚାହିଁବନି ଯେ ହଁ, ମୋର ପୈତୃକ ସମ୍ପତ୍ତି ଅଛି, ହଁ, ସେଇଟା ଆମର, ଆଉ କିଏ ଲୋକ ତାକୁ ଜବରଦସ୍ତ ଦଖଲ କରିକି ସେ ରହୁ। ଯଦି ବା ସେଇ ଯେଉଁ ଜାଗାର ପ୍ରକୃତ ମାଲିକ ସେ ବମ୍ବେରେ ଥାଉ, ଦିଲ୍ଲୀରେ ଥାଉ ବା ଆଉଟ୍ ଅଫ୍ ଓଡ଼ିଶାରେ ଥାଉ ବା ଆଉଟ୍ ଅଫ୍ କଣ୍ଟ୍ରିରେ ଥାଉ, ସେ ଯେବେ ବି ଆସିବ ଚାହିଁବ, ନା ନା, ମୋର ଜାଗା, ମୁଁ ସେ ଜାଗାର ମାଲିକାନା ସାବ୍ୟସ୍ତ କରିବା ପାଇଁ। ତେଣୁ ଯଦି ମାଲିକ ନ ଜାଣିଲା, ତାହେଲେ ସିଏ ବି ଆପଣ ପିସଫୁଲ୍ ପଜେସନ୍ ହେଇପାରିଲାନି। ମାଲିକ ଜାଣିବା ଦରକାର, ବୁଝିପାରୁଛନ୍ତି? ତେଣୁ ଏସବୁ ଯେତେ କଣ୍ଡିସନ୍ ସବୁ ଅଛି, ଆହୁରି ବି କଣ୍ଡିସନ୍ ଅଛି, କାରଣ ଗୋଟେ ଗୋଟେ କହିଲେ ଭିଡ଼ିଓ ବଡ଼ ହେଇଯିବ। ସେ କଣ୍ଡିସନ୍କୁ ଫୁଲଫିଲ୍ କରିବା, ବୁଝିପାରୁଛନ୍ତି, ଆଉ ସେୟାକୁ କୋର୍ଟକୁ ରିପ୍ରେଜେଣ୍ଟ କରିବା ଆଉ କୋର୍ଟ ସେଇ ବାବଦରେ ସାଟିସ୍ଫ୍ୟାକ୍ସନ୍ ହେବା ବହୁତ ଡିଫିକଲ୍ଟ ଆଜ୍ଞା, ଛୋଟିଆ କଥା ନୁହଁ। କାରଣ ମୋର କ୍ୟାରିୟର ଭିତରେ ମୁଁ କାହିଁ ଦେଖିନି କେଉଁଠି ଯେ ଆଡ଼ଭର୍ସ ପଜେସନ୍ କାରିଙ୍କ ଫରରେ ଜଜମେଣ୍ଟ ଆସିବାର। ଯଦି ବା ଆମେ ଡିସିସନ୍ ଦେଖୁଛୁ, ସୁପ୍ରିମକୋର୍ଟ ଡିସିସନ୍ ଦେଖୁଛୁ, ହଁ, ଯେ ହଁ, ଆଡ଼ଭର୍ସ ପଜେସନ୍ କାରୀଙ୍କର ଫରରେ ଜଜମେଣ୍ଟ ଆସିଛି, କିନ୍ତୁ ଦେଖୁଛୁ, ଶୁଣୁଛୁ, ନଟ୍ ଦେଖିଛୁ, ମାନେ ଶୁଣୁଛୁ, ଯେଉଁଟା ଜଜମେଣ୍ଟ ଦେଖୁଛୁ, ହଁ ଦେଖୁଛୁ, ଯେଉଁଟା ପେନ୍ ଆଣ୍ଡ ପେପର, ଯେଉଁଟା ଡିସିସନ୍ ବହିରେ ଆମେ ଦେଖୁଛୁ, କିନ୍ତୁ ସେଇଟା କରେଣ୍ଟ ନୁହଁ, ସେଇଟା 10-12 ବର୍ଷ ତଳର। ଚିନ୍ତା କରନ୍ତୁ, 10-12 ବର୍ଷ ତଳେ, ବର୍ତ୍ତମାନ ହେଲା 2024, ମାନେ 2014 କି 2012 11 ମସିହାର ଯେଉଁ ଡିସିସନ୍ ସବୁ ଅଛି, ସେଇ ଡିସିସନ୍ରେ କିଛି କିଛି ମାତ୍ରାରେ ଆଡ଼ଭର୍ସ ପଜେସନ୍କାରୀ ନିଜ ଫରରେ ଜାଗା ପାଇଛନ୍ତି। କିନ୍ତୁ ବର୍ତ୍ତମାନ ସେ ବାବଦରେ ଆଉ ଯେତେ ଫାଇଲ୍ ବି ହେଉଛି, ହଁ, ସୁପ୍ରିମକୋର୍ଟକୁ ଯେଉଁଟା ଅପିଲ ଯାଉଛି, ସେଟା ସବୁ ଡିସମିସ୍ ହେଇଯାଉଛି, କିମ୍ବା ସୁପ୍ରିମକୋର୍ଟ ତାକୁ କ'ଣ କରୁଛି ନା ତାକୁ ସେଟାକୁ ଆଲାଉ ବି କରୁନି, ଅପିଲ ଆଲାଉ କରୁନି, ଅପିଲଟାକୁ ଡିସମିସ୍ କରିଦେଉଛି। କାହିଁକି ନା ଏଠି କୋର୍ଟ ବି ପୁରା ଡିସପ୍ଲିଜ୍ ହେଇଗଲେଣି ଆଜ୍ଞା ଏ ଆଡ଼ଭର୍ସ ପଜେସନକାରୀଙ୍କ ଉପରକୁ ନେଇକି ଡିସିସନ୍ ଦେବା ପାଇଁକି। କାହିଁକି ନା ପ୍ରଥମତଃ ମୁଁ ଆପଣଙ୍କୁ କହୁଛି, ଯେକୌଣସି ଯାହାର ଗୋଟେ ମନେକର ଆପଣଙ୍କର ହିଁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ଗୋଟେ, ସପୋଜ୍ ଆପଣ କେବେ ବି ଚାହିଁବେ, ହଁ, XYZ ଯାହାକୁ ହେଲେ ବି ସେ ଆଡ଼ଭର୍ସ ପଜେସନ୍ ହିସାବରେ ଆପଣ ଜାଗା ରହୁ ଏବଂ ଭବିଷ୍ୟତ ଲାଇଫ୍ରେ ସେ ତାର ଜାଗା ହଉ, ଏମିତି ଆପଣ ଚାହିଁବେ କି? କେବେ ଚାହିଁବେ ନାହିଁ। ଏବଂ ସେଇ ରିଲେଟେଡ଼୍ କ'ଣ ହେଇଛି ନା ଆପଣଙ୍କର ସୁପ୍ରିମକୋର୍ଟ, ହଁ, ଲ କମିଶନରକୁ ମଧ୍ୟ କ'ଣ କରୁଛି ନା ବହୁତ ଥର ଚିଠି ଆଗରୁ ଦେଇଛି, ବୁଝିଗଲେ, ଏଇ ଯେଉଁ ଆମେଣ୍ଡମେଣ୍ଟ ଆଣିବା ପାଇଁକି, ଆକୁ କିଛି ପରିବର୍ତ୍ତନ କରିବା ପାଇଁକି ବହୁତ ଥର ଚିଠି ଦିଆହେଇଛି। କିନ୍ତୁ ଲ କମିଶନର, ବୁଝିପାରିଲେ, ସିଏ ଟିକେ ସମୟ ନେଇଛନ୍ତି, ସ୍ଥଗିତ ବା ସମୟ ନେଇଛନ୍ତି, ଏବେ ନୁହଁ, ଆଗକୁ ସେଟା ଚେଞ୍ଜ ଚାଞ୍ଜ ହେବ ବୋଲି କହିଛନ୍ତି। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ତ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ଆମେ IPC ପଢ଼ୁଥିଲୁ, CrPC ପଢ଼ୁଥିଲୁ, ଏଭିଡେନ୍ସ ପଢ଼ୁଥିଲୁ, ଲର ଜିନିଷ ସବୁ, ଯେମିତି ଆପଣ ଧାରା 302, 376 ରେଫ୍, ଏଇସବୁ ଯେଉଁ ଜିନିଷକୁ ଆମେ ପୁରା ପ୍ରତ୍ୟେକ, ଆମେ ନୁହେଁ, ଗୋଟେ ସାଧାରଣ ଗୋଟେ ଲେ ମ୍ୟାନ୍ ବି ସେ ଜାଣିଥିବ ନା ଏଇ ଜିନିଷ ଏଇଆ, ବୁଝିପାରିଲେ? ସେଗୁଡ଼ା ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ସେଠି ଆଉ ସେ 302 କହିଲେ ଆମକୁ ମର୍ଡ଼ରକୁ ଆଉ ବୁଝିବାକୁ ପଡ଼ିବ ନାହିଁ ବର୍ତ୍ତମାନ ଧାରା ଅନୁସାରେ, ଯେଉଁଟା BNSରେ କ'ଣ କହିଛି, ବୁଝିପାରିଲେ? ବହୁତ ଚେଞ୍ଜ ଚାଞ୍ଜ ହେଇଯାଇଛି। ତେଣୁ ଏଗୁଡ଼ା କେମିତି ଚେଞ୍ଜ ହେଲା ନା ଆମେଣ୍ଡମେଣ୍ଟ ହେଇକି ଚେଞ୍ଜ ଚାଞ୍ଜ ହେଇଗଲା, ବୁଝିପାରିଲେ? କିଛି ନୂଆ ଜିନିଷ ପୁରା ହେଇଛି, କିଛି ପୁରୁଣା ଜିନିଷକୁ ଚେଞ୍ଜ କରାହେଇଛି। ସେମିତି ଆପଣ କାହିଁକି ଭାବୁଛନ୍ତି ଆଗକୁ, ହଁ, ଏଇ ଯେଉଁ ଆଡ଼ଭର୍ସ ପଜେସନ୍ ଜିନିଷଟା ଉଠିଯିବ ବୋଲି, ଆଉ ଏଇ ଶବ୍ଦଟା ରହିବନି ବୋଲି କାହିଁକି ଭାବୁଛନ୍ତି, ବୁଝିପାରିଲେ? ଆଉ ସେ ରିଲେଟେଡ୍ ଜଜମେଣ୍ଟ ଆଉ ସୁପ୍ରିମକୋର୍ଟ ବି ପାସ୍ କରୁନି, ଯାହା କରିଥିଲା 2012 ପୂର୍ବରୁ। ଏବେ ଆଡ଼ଭର୍ସ ପଜେସନକାରୀ ସପୋର୍ଟରେ କାହିଁକି ଏମିତି ଜଜମେଣ୍ଟ ଆପଣଙ୍କର ଆସୁନାହିଁ? ଏଇଟା ଫ୍ରି ଫ୍ରାଙ୍କ କଥା କହୁଛି, ବୁଝିଗଲା? ସେମିତି ମନେ ରଖିଥାନ୍ତୁ, ଯେଉଁଟା ଆପଣଙ୍କର ମୁଁ କହିଛି, ଆପଣଙ୍କୁ ଆଗରୁ ବି କହିଛି ଯେ ଆଡ଼ଭର୍ସ ପଜେସନ୍ ହିସାବରେ ଯଦି ଆପଣ କୋର୍ଟକୁ ସାଟିସ୍ଫ୍ୟାକ୍ସନ୍ କରେଇପାରିବେ, ତାହେଲେ କୋର୍ଟ ଆପଣଙ୍କ ଫରରେ ରାୟ ଦେଇପାରେ, କିନ୍ତୁ 100% ଦେବ ବୋଲି ମାନେ ନୁହଁ, ବୁଝିପାରିଲେ? ଯଦି କୋର୍ଟ ପ୍ରିଜ୍ୟୁମ୍ କରିବ ଯେ ଆପଣ ଯେଉଁ ସବୁ ଡିମାଣ୍ଡସ୍ ବା ଯେଉଁ ସବୁ ଜିନିଷ ଆଜ୍ ଏ ଡିପେଣ୍ଡାଣ୍ଟ ହିସାବରେ ହଉ, ଆଡ଼ଭର୍ସ ପଜେସନକାରୀ ଆଗରୁ କ'ଣ କରୁଥିଲା 2019 ପରେ ପୂର୍ବରୁ ସେମାନେ କ'ଣ ଆଜ୍ ଏ ଡିପେଣ୍ଡାଣ୍ଟ ହିସାବରେ ସେମାନେ ଡିଫେନ୍ସ ନେଉଥିଲେ, ହଁ, କିନ୍ତୁ ଯାହାର ଯିଏ ପ୍ରକୃତ ମାଲିକ ଜାଗାରେ ଥିଲା ସିଏ କହୁଥିଲା ଯେ ମୋ ଜାଗାରେ କ'ଣ ସେ ଅମୁକ ଲୋକ ଜବରଦଖଲ କରି ରହିଛି। ଏ ଆଡ଼ଭର୍ସ ପଜେସନକାରୀ ସିଏ ଡିଫେଣ୍ଡାଣ୍ଟ ହିସାବରେ ସେ ତାକୁ ଡିଫେନ୍ସ ନେଉଥିଲା, ବୁଝିପାରିଲେ? ଏବଂ 2019ରେ ତ ସୁପ୍ରିମକୋର୍ଟ ଜଷ୍ଟିସ୍ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଇଥିଲେ ଯେ ସେ କହିଲେ ନା ନା, କେବଳ ସେ ଡିଫେନ୍ସ କାହିଁ ନେବ, ଡିପେଣ୍ଡାଣ୍ଟ ହିସାବରେ ସିଏ ମଧ୍ୟ ଚାହିଁଲେ କ'ଣ କରିପାରିବ ନା କେସ୍ ଫାଇଲ୍ କରିପାରିବ ତାର ଟାଇଟଲ୍ ଡିକ୍ଲାରେସନ୍ ପାଇଁକି, ବୁଝିପାରିଲେ? କିନ୍ତୁ ତାପରେ ପରେ କାହିଁ ଏମିତି কোনো ଆଖି ଦୃଷ୍ଟିଆ ଜଜମେଣ୍ଟ ଆସିନି ଯିଏକି ଆଡ଼ଭର୍ସ ପଜେସନକାରୀଙ୍କ ସପୋର୍ଟରେ, ବୁଝିପାରିଲେ? ଏବଂ ଏଇ ରିଲେଟେଡ୍ ନେଇକି 2023ରେ ତା ପୂର୍ବରୁ ବି ବହୁତ ଥର କ'ଣ ହେଇଛି ନା ଲ କମିଶନକୁ କ'ଣ ସୁପ୍ରିମକୋର୍ଟ ଚିଠି ଦେଇଛନ୍ତି ଯେ ଏଇସବୁ ଜିନିଷକୁ ଚେଞ୍ଜ କରାଯାଉ, କାହିଁକିନା ସେଗୁଡ଼ାର ପ୍ରକୃତ ସଂଜ୍ଞା ବ୍ୟାଖ୍ୟା କରିବା ଏବଂ ପ୍ରକୃତରେ କ'ଣ ଜିନିଷ ଫ୍ୟାକ୍ଟଟାକୁ ବୁଝିବା ବହୁତ କଷ୍ଟ ହେଉଛି। ଯେମିତି ଆପଣ ଦେଖିଥିବେ ବା ଶୁଣିଥିବେ, ମର୍ଡ଼ର ଆଉ କଲପେବୁଲ ହୋମୋସାଇଡ୍ ଭିତରେ ଯେଉଁ ଡିଫରେନ୍ସଟା ବାଛିବା That is too difficult. ଯେଉଁମାନେ ଲ ରିଲେଟେଡ୍ ବା ଲ ଆକ୍ୱେଣ୍ଟେଡ୍ ପର୍ସନ୍ ଅଛନ୍ତି, ସେମାନେ ଜାଣିପାରୁଥିବେ, ବା ଯେଉଁମାନେ ଲ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ବି ଜାଣିପାରୁଥିବେ। ଗୋଟେ କଲପେବୁଲ୍ ହୋମିସାଇଡ୍ ଆଉ ଗୋଟେ ମର୍ଡ଼ର। ସିଏ ମର୍ଡ଼ର ବି ମଣିଷ ମାରିଛି, ଇଏ କଲପେବୁଲ୍ ହୋମିସାଇଡ଼୍ରେ ବି ସିଏ ବି ମଣିଷ ମାରିଛି। କିନ୍ତୁ ୟାଙ୍କ ଭିତରେ ପନିସମେଣ୍ଟ ମର୍ଡ଼ର ଅଧିକା, କିନ୍ତୁ କଲପେବୁଲ୍ ହୋମିସାଇଡ଼୍ର କମ୍। ତେଣୁ ଏଇସବୁ ଦୁଇଟା ଜିନିଷଟାକୁ ବୁଝିବା ଏବଂ ତାକୁ ମାନେ ତା ଭିତରେ ପୁରା ପଶିବା ଏବଂ ତାଙ୍କୁ କୋର୍ଟରେ ରିପ୍ରେଜେଣ୍ଟ ଯେଉଁ ଓକିଲ କରୁଛନ୍ତି ତାକୁ ରିପ୍ରେଜେଣ୍ଟ କରିବା କେତେ ଡିଫିକଲ୍ଟ, ଯେଉଁମାନେ ଆଡ଼ଭୋକେଟ୍ ହିଁ ଜାଣିଛନ୍ତି, ବୁଝିପାରିଲେ? ଆଉ କେହି ଜାଣିପାରିବେ ନାହିଁ। ଆଉ ଯିଏ ଜଜ୍ ସିଏ ବି ଜାଣିବେ, ସେ ଯେଉଁ ଡିସାଇଡ଼୍ ଦେଉଛନ୍ତି ତାକୁ କେମିତି କେଉଁ ରେଟ୍ରେ ସେ ବୁଝୁଛନ୍ତି। ତେଣୁ ସେଇଭଳି ଭାବରେ ଏ ଯେଉଁ ଆଡ଼ଭର୍ସ ପଜେସନ୍ କାରୀ ଯେଉଁ କେସ୍ ଫାଇଲ୍ କରିବେ ବା ସେ ଆଜ୍ ଏ ଡିଫେଣ୍ଡାଣ୍ଟ ହିସାବରେ ଯେଉଁ ଡିଫେନ୍ସ ନେବେ, ସିଏ କେତେ ଦୂର ସମ୍ଭବ ଯେ ତାଙ୍କ ଫରରେ ଜଜମେଣ୍ଟ ଆସିବ, ସେଗୁଡ଼ା କେହି କହିପାରିବେ ନାହିଁ, ବୁଝିପାରିଲେ? ଏମିତି ଆପଣଙ୍କର ଦେଖନ୍ତୁ, ଗୟା ପ୍ରସାଦ ଦୀକ୍ଷିତ ଭର୍ସେସ୍ ନିର୍ମଲ ଆଣ୍ଡ ଅଦର୍ସ, ସେଠି ବି କ'ଣ ହେଲା? ଯେଉଁଟା ରିସେଣ୍ଟ ଡିସିସନ୍ ଆସିଥିଲା, ବୁଝିହେଲା? ସେଠି ବି କ'ଣ ହେଲା ନା ଆଡ଼ଭର୍ସ ପଜେସନ୍ କାରୀ ଯେଉଁ କ୍ଲେମ୍ କରିଥିଲା, ତାର ଅପିଲଟାକୁ ଡିସମିସ୍ କରାହେଇଥିଲା ସୁପ୍ରିମକୋର୍ଟରେ, ବୁଝିପାରୁଛ? ତା ଫରେ ଗଲାନି। ସେମିତି ଓମ୍ ପ୍ରକାଶ ଆଣ୍ଡ ଅଦର୍ସ ଭର୍ସେସ୍ ରାମ କୁମାର, ସିଏ ବି ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା। ସେଟା ହାଇକୋର୍ଟ କ'ଣ କଲା ନା ଅପିଲକୁ ଖାରଜ କରିଦେଲା, ରିଜେକ୍ଟ କରିଦେଲା। ସିଏ ବି ଆପଣଙ୍କର ଆଡ଼ଭର୍ସ ପଜେସନ୍ କାରୀ ହିସାବରେ ଆସିଲା ନାହିଁ। ତେଣୁ ବହୁତ କେସ୍, ବୁଝିପାରିଲେ? ମେନ୍ ହେଲା କ'ଣ, ଗୋଟେ ଆର ନିର୍ଦ୍ଦିଷ୍ଟ ଗୋଟେ ନିୟମ ନାହିଁ। ଯେମିତି ଆଇନର ଦୁଇଟା ଧାର, ଠିକ୍ ଅଛି। ଏବେ ତ ଆପଣ ଶୁଣିଥିବେ ଆଇନ ଆଖିରୁ ପଟି ଖୋଲା ଯାଇଛି। ଆଗରୁ ଆଇନ ଆଖିରେ କ'ଣ ଥିଲା? ଗୋଟେ ପଟି, ବ୍ଲାକ୍ କଲର୍ର ଗୋଟେ ଆଖିରେ ପଟି ବନ୍ଧା ହେଉଥିଲା, ଆପଣ ଦେଖିଥିବେ ବା ଶୁଣିଥିବେ। ଏବେ ସେ ଆଖିରୁ ପଟି ଖୋଲା ଯାଇଛି। ତାମାନେ ଏଠି ମୁଁ ଭାବୁଛି, ଏଇଟା ମୋର ସମ୍ପୂର୍ଣ୍ଣ ନିଜସ୍ୱ ମତ, ଯେ ଏବେ ଯେଉଁ ସବୁ ଜିନିଷ କରାଯାଉଛି ସେଟା ଆଉ ପ୍ରାୟ ମାନେ ସମସ୍ତଙ୍କ ପାଇଁ ସମାନ ନିୟମ ଲାଗୁ ହେଇଯିବ। ଆଉ ଆପଣ କହିବେନି ଯେ ଆପଣ ବଳ ଅଛି, ବୟସ ଅଛି, ଜବରଦସ୍ତି ଜଣଙ୍କର ଜାଗାକୁ ଦଖଲ କରି ରଖିଦେବେ ଏବଂ ହଁ, ସେ ଯେଉଁଟା ନିରୀହ ଲୋକ ଥିବ ତାକୁ ଆପଣ ଭବିଷ୍ୟତରେ କ୍ଲେମ୍ କରିବେ ଯେ ମୋ ଜାଗା। ଏମିତି ଆଉ ହେଇପାରିବ ନାହିଁ ଆଜ୍ଞା, ଏଇଟା ନିରାଟ ସତ୍ୟ କଥା। ଏଇନାକେ ସବୁ ଯେମିତି ସିଷ୍ଟମ୍ ହେଲାଣି, ଆଉ ଆଇନର ଧାର ଦୁଇଟା ବୋଲି ଆପଣ ଆଉ କହିପାରିବେ ନାହିଁ, ବୁଝିପାରିଲେ? ସିଭିଲ୍ ଗୋଟେ ଲିଟିଗେସନ୍, ସିଭିଲ୍ ସୁଟ୍ କରିବା, ସିଭିଲ୍ କେସ୍ ଷ୍ଟାଣ୍ଡ କରିବା, ଘରେ ଘରେ ତ ସବୁ କେସ୍ ହେଇଗଲାଣି, କିନ୍ତୁ ଆକୁ ନେଇକି ଆପଣ ଫାଇଲ୍ କରିବା ବହୁତ କଷ୍ଟ, ବୁଝିପାରିଲେ? ହେବ, ବହୁତ କେସ୍ରେ ହେଉଛି, ବହୁତ କେସ୍ରେ ହେଉନି, 50-50 ଚାନ୍ସ ରହୁଛି। ଯଦି ଆପଣଙ୍କ ପାଖରେ ମନୋବଳ ଅଛି, ବୟସ ଅଛି, ହଁ, ମାନେ ଆପଣଙ୍କର ଚୁଟି ଗୁଡ଼ା ପୁରା କଳା ଅଛି, ଧଳା ହେଇନି, ବୁଝିପାରିଲେ? ଆପଣ ପୁରା ୟଙ୍ଗ ଷ୍ଟେଜ୍ରେ ଅଛନ୍ତି, ରକ୍ତ ଚହଚ ହେଉଛି, ପଇସା ବାଲା ପିଲା ଅଛନ୍ତି, ତାହେଲେ ସେଇଭଳିଆ ଥିଲେ ଆପଣ କେସ୍ ଫାଇଲ୍ କରନ୍ତୁ। କାହିଁକିନା ତଳ କୋର୍ଟ 100% ଆଡ଼ଭର୍ସ ପଜେସନ୍ କାରୀ କେସ୍ ଫରେ ଦେବନି। ଆପଣ ତାକୁ ନେଇକି ପୁଣି ସେ ଉପର କୋର୍ଟକୁ ଯିବେ, ହାଇକୋର୍ଟକୁ ଯିବେ, ହାଇକୋର୍ଟ ମେ ବି ଦେଇପାରେ, ନ ଦେଇପାରେ। ତାକୁ ପୁଣି ଛାଡ଼ିକି ସୁପ୍ରିମକୋର୍ଟ ଯିବେ, ଦିଲ୍ଲୀ ଯିବେ, ଦିଲ୍ଲୀ ପୁଣି ଦୌଡ଼ିବେ, ଆପଣଙ୍କର କେତେ ପଇସା ଖର୍ଚ୍ଚ ହେବ ଆପଣ ଚିନ୍ତା କରନ୍ତୁ। ଖାଲି ଜିଦି ଜିଦା ଉପରେ ଆମେ ଗୋଟା କ'ଣ ମାନେ ଗୋଟେ ଜାଗାର ଯଦି ଗାଁରେ ବହୁତ କେସ୍ରେ ତ ଏମିତି ହେଉଛି, ଜାଗାର ମୂଲ୍ୟ 5 ଲକ୍ଷ ନଥିବ, କିନ୍ତୁ ଆମେ ସେ ବାବଦରେ କ'ଣ କୋର୍ଟ ଓକିଲ ଦୌଡ଼ା ଦୌଡ଼ି ଯଦି ଆମ ପରିଶ୍ରମ ହିସାବ କଲାବେଳକୁ 15 ଲକ୍ଷ ଆମେ ଖର୍ଚ୍ଚ କରିଦେଉଛୁ। ତାପରେ ହାରି ଯାଉଛୁ, ନହେଲେ ଜିତୁଛୁ। ଏଇ ଜିନିଷ ହାର ନହେଲେ ଜିତ ଯେଗୁଡ଼ା ଜିନିଷ ରହୁଛି। ତେଣୁ ଗାଇସ୍, ମୋର ନିଜସ୍ୱ ମତ ଯେ ଆପଣ ଦେଖନ୍ତୁ, ଅନ୍ୟ ଅର୍ଥରେ କୌଣସି ପଇସାକୁ ବିନିଯୋଗ କରିବା ଗୋଟେ ବୋକାମି, ଫାଲତୁ ସମୟ ୱେଷ୍ଟ ସହିତ ଆପଣଙ୍କର ବୋକାମି। ହୁଏତ ଆପଣ peaceful as a social animal ହିସାବରେ ଗୋଟେ ପିସଫୁଲ୍ ୱେରେ ଆପଣ ଲାଇଫ୍ ମେଣ୍ଟେନ୍ କରନ୍ତୁ। କାହିଁକି କାହା ଜାଗାକୁ ଜବରଦଖଲ କରିବେ, ରହିବେ? ହଁ, ସିଏ ପୁଣି କ'ଣ ହେବ, ସିଏ ପୁଣି 50 କଥା 50 ଶୁଣିବେ, ଆପଣଙ୍କ ଭିତରେ ଯୁକ୍ତିତର୍କ ହେବ, ପୁଣି ସିଭିଲ୍ କେସ୍ରୁ ପୁଣି କ୍ରିମିନାଲ୍ କେସ୍ ହେବ। ହଁ, ଏଇ ଆଡ଼ଭର୍ସ ପଜେସନ୍କୁ ନେଇକି କ୍ରିମିନାଲ୍ କେସ୍ ହେବ, ସିଏ ବାଡ଼େଇବ, ରାଗ ରଖିବ। ତେଣୁ ଏସବୁ ବାବଦରେ ଆପଣ, ହଁ, ମୁଁ ଗୋଟେ ଆଜ୍ ଏ ଓକିଲ ହିସାବରେ କହୁନି, କିନ୍ତୁ ମୁଁ ଗୋଟେ ନିଜସ୍ୱ ଭ୍ୟୁ ଦେଉଛି। କାରଣ ଏମିତି ଏଇ ଯେଉଁ ପଜେସନ୍, ଆଡ଼ଭର୍ସ ପଜେସନ୍କୁ ନେଇକି କେସ୍ ଆସିବା, ବୋଧେ ଏଇ ମାସେ ଦେଢ଼ ମାସ ଭିତରେ ମୋ ପାଖକୁ 3ଟା ଆସିଗଲାଣି। ମୁଁ ତ ଅମୁକ ଜାଗାକୁ ଜବରଦସ୍ତି ରଖିଛି, ମୋ ପାଖରେ ଅଛି, ତେଣୁ ସାର୍ ମୋର କେମିତି ମୋର ଫାଇଲ୍ କରନ୍ତୁ, ଆମେ ଜିତିବୁ। ଆଉ ଆରେ ଭାଇ, ମୁଁ ତାକୁ କେମିତି ଫାଇଲ୍ କରିବି? ମୁଁ ସେ କେସ୍ ସମ୍ପୂର୍ଣ୍ଣ ଆଉ ନେଉନି, ଯାହା ଆଗରୁ ନେଉଥିଲି ହେଲା। ମୋ ଲାଇଫ୍ରେ ବି ମୁଁ ଗୋଟାଏ ହାରିଯାଇଛି, ହେଲା ତ ଆଡ଼ଭର୍ସ ପଜେସନ୍ ପ୍ଲି ନେଇକି ହାରି ସାରିଛି ବି ଅଲରେଡ଼ି, ବୁଝିପାରିଲୁନି? ଆମ ସିନିୟର ଥରେ କହୁଥିଲେ ଯେ ସିଏ ଜିତିଥିଲେ ବୋଲି। ହଁ, ସିଏ ଅଲଗା କଥା। ଏଇଟା ମୋ ଫ୍ୟାକ୍ଟ, ମାନେ ମନର କଥା କହୁଛି, ଏଇଟା କୌଣସି ଆପଣଙ୍କୁ କାଳ୍ପନିକ ବା ଜୋକ୍ କରି କହୁନି। କିନ୍ତୁ ଏ ଆଡ଼ଭର୍ସ ପଜେସନ୍କୁ ନେଇକି କେସ୍ କରିବା, ତାକୁ ରିପ୍ରେଜେଣ୍ଟ କରିବା କୋର୍ଟରେ, ଆଉ ନିଜ ବା ଯେଉଁଟା କ'ଣ ହେଉଛି ଆଡ଼ଭର୍ସ ପଜେସନ୍ କାରୀରେ ସପୋର୍ଟରେ କେସ୍ ଜିତିବା, ଏଇଟା ବହୁତ ଆଜ୍ଞା କଷ୍ଟଦାୟକ, ବୁଝିପାରିଲେ?
ତେଣୁ ଏବେ ତ ମୋର ଆସିଥିଲା, ମୁଁ କହିଲି ଆଜ୍ଞା ସେ କାହିଁ ତା ଦେହରେ ପଶୁଛନ୍ତି, ଆପଣ 50-50 ଚାନ୍ସ, ପଇସା ଖର୍ଚ୍ଚ କରିବେ, ପୁଣି ଆରି ଯାଉଥିବେ, ପଛରେ କହିବେ ଓକିଲ ହରେଇଦେଲା, ଭଲ ଓକିଲ ଦେଇଥିଲା ଆହୁରି ଭଲ ହେଇଥାନ୍ତା। ଆଉ ଦେଖନ୍ତୁ, ଏକ୍ସପର୍ଟ ଯିଏ ଅଛନ୍ତି ତାକୁ କୁହନ୍ତୁ। ଓକିଲ ତ ବିଭିନ୍ନ ପ୍ରକାର ଅଛନ୍ତି, ସେମାନେ କହିବେ ହଁ ତୁ ପାଇଯିବୁ, କିନ୍ତୁ ଆର 50-50 ଚାନ୍ସ ଖୋଲା କଥା। କାହିଁକିନା ଆପଣଙ୍କ ଫରେ କିଛି ଡିସିସନ୍ ଆସିଲା ବେଳକୁ ଆପଣଙ୍କ ଏଗନେଷ୍ଟରେ 100% ଆଉ କିଛି ଡିସିସନ୍ ଆସିବ, ଆସିବନି କି? ଏମିତି ଅନେକ ସୁପ୍ରିମକୋର୍ଟରେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆଇଛି ଯେ ଆଡ଼ଭର୍ସ ପଜେସନ୍ କାରି କ'ଣ ହେବ ନା ଯଦି ସେ ପିସଫୁଲ୍ କ'ଣ ଥିବ ୱେରେ ପଜେସନ୍ କରି ରଖିଥିବ, ତାର ପଜେସନ୍ଟା କଣ୍ଟିନ୍ୟୁଅସ୍ ଥିବ ବା କଣ୍ଟିନ୍ୟୁଟି ଥିବ, ଆଉ ତାର ସେ ତାର ରିଅଲ୍ ଓନର୍କୁ ଜାଣିଥିବ, ଏମିତି ଅନେକ ବା ହଷ୍ଟାଇଲ୍ ଏନିମିଟି ଥିବ ତାଙ୍କ ଭିତରେ ବା ଯେଉଁଟା ହେଉଛି ଆପଣ ଆନିମସ୍ ଥିବ, ଏ ବାବଦରେ ସବୁ ଆହୁରି ଚାରି ପାଞ୍ଚଟା ଯେଉଁ ତିନି ଚାରିଟା କଣ୍ଡିସନ୍ ଅଛି ସେଟା ଫୁଲଫିଲ୍ ହେଉଥିବ, ତାପରେ ତାର ସପୋର୍ଟରେ କ'ଣ ହେବ, ବୁଝିଗଲା, ସେଟା ଜଜମେଣ୍ଟ ପାସ୍ ହେବ, ଲ୍ୟାଣ୍ଡମାର୍କ ଜଜମେଣ୍ଟ ହେଇଗଲା। ପୁଣି ଆଉ କିଛି କିଛି ଜାଗାରେ ଆମେ ବି ଦେଖୁଛୁ ଲ୍ୟାଣ୍ଡମାର୍କ ଜଜମେଣ୍ଟ, ସବୁରେ ତ କହିହେବନି, ବୁଝିପାରିଲେ? ସେଠି ପୁଣି କ'ଣ କରାହେଉଛି, ସିଏ କ'ଣ ବୁଝୁଛନ୍ତି କ'ଣ କେଜାଣି, ଆମେ କହିପାରିବୁନି। ସେଠି ଅନରେବଲ୍ ଜଜମେଣ୍ଟକୁ ଜଜେସ୍ କହୁଛନ୍ତି ସୁପ୍ରିମକୋର୍ଟ, ନା ନା, ସେଟା ଆଉ ହେବନି, ସେ ତମ ହଷ୍ଟାଇଲରେ, ସରି, ତମେ ଆଡ଼ଭର୍ସ ପଜେସନ୍ ହିସାବରେ ତମକୁ ଜାଗା ଦିଆଯିବନି। ସେ ପୁରା ରିଜେକ୍ଟ ବି ହେଇଯାଉଛି, high court reject, supreme court reject. ତ ଆଜ୍ଞା ସେଠି ଅପିଲ ଯଦି ରିଜେକ୍ଟ ହେଇଗଲା, ଆପଣ ମନ ଦୁଃଖ। ତଳ କୋର୍ଟରେ କେସ୍ ସାରିକି ଯାଇଥିବେ, ପଇସା ଟଙ୍କା ଦେଇଥିଲେ ଖର୍ଚ୍ଚ କରିଥିବେ, ହାଇକୋର୍ଟକୁ ଆସିବେ, ହାଇକୋର୍ଟରୁ ଟଙ୍କା କେତେ ଖର୍ଚ୍ଚ କରିବେ, ହଁ, ସେଠି ପୁଣି ହାରିଯିବେ, କେମିତି ଲାଗିବ? ଏଇଟା ସମୟ ୱେଷ୍ଟ ସହିତ ଆପଣ ହାରିବେ, ଆହୁରି ଦୁଃଖ ଲାଗିବ। ତେଣୁ ଫ୍ରେଣ୍ଡସ୍, ସବୁଠାରୁ ଭଲ କଥା ହେଉଛି କ'ଣ ନା ପିସଫୁଲ୍ ୱେରେ ଯଦି ଆପଣ ଲାଇଫଟାକୁ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ହେଲା, ନେଭର ଟ୍ରାଏ ଟୁ କ'ଣ ହେଉଛି waste your valuable time by investing money in court manner. Court ମ୍ୟାନର୍ରେ ଆପଣ ପଇସାକୁ ଇନଭେଷ୍ଟ କରନ୍ତୁନି, କୋର୍ଟ ୱେରେ ପଇସାକୁ ଇନଭେଷ୍ଟ କରନ୍ତୁନି, ହେଲା। ନିଜେ କେମିତି ଚିନ୍ତା କରନ୍ତୁ କେଉଁଠି କିଛି ଜାଗା କିଣିବା ପାଇଁକି ଏବଂ ତା ଦେହରେ ଆପଣ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ମୋ ଭିଡ଼ିଓଟା ଆପଣଙ୍କୁ ଦୁଃଖ ଦେଇପାରେ, ସେଥିପାଇଁ ମୁଁ ସୋ ସରି, କିନ୍ତୁ ଏଇଟା ହେଉଛି ଆକ୍ଚୁଆଲି ରିଅଲ୍ ଆଉ ଫ୍ୟାକ୍ଟ ଜିନିଷ। Okay, thanks for watching my video. ଯଦି ଏମିତି ଆପଣଙ୍କୁ ଭଲ ଲାଗୁଥାଏ ଭିଡ଼ିଓ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣ ସର୍ବପ୍ରଥମେ ତାର ନୋଟିସ୍ ପାଇଯିବେ। Thanks for watching my video. Rest to meet. Have a sweet.